ନୂଆପଡ଼ା ଜିଲ୍ଲା ନାଗପଡ଼ା ପଞ୍ଚାୟତ ଝରଣାମାଲରେ ଲାଗି ରହିଛି ହାତୀ ଉପଦ୍ରବ। ଛତିଶଗଡ଼ ପଟୁ ଆସି ଓଡ଼ିଶାର ଚାଷକୁ ନଷ୍ଟ କରୁଛନ୍ତି ହାତୀପଲ। ଗାଁର ପ୍ରାୟ 15ରୁ ଅଧିକ ଚାଷୀଙ୍କ ଏକର ଏକର ପାଚିଲା ଧାନ ଫସଲ ନଷ୍ଟ କରିଛନ୍ତି 30 ଟିକିଆ ହାତୀପଲ। ଜମି ଭିତରକୁ ପଶି କଟା ହୋଇଥିବା ଧାନ ଗଛ ଏବଂ ଅମଳ ପାଇଁ ପ୍ରସ୍ତୁତ ଥିବା ଧାନ ଗଛକୁ ଖାଇ ପାଦରେ ମାଡ଼ି ନଷ୍ଟ କରିଦେଉଛନ୍ତି। ଏମିତିକି ଖଳାରେ ଥିବା ଧାନ ଗଦାରୁ ସବୁ ଧାନକୁ ଖାଇବା ସହ ଛୋଟ ଛୋଟ କୁଡ଼ିଆ ଘରକୁ ମଧ୍ୟ ଭାଙ୍ଗି ନଷ୍ଟ କରୁଛନ୍ତି। 30ଟି ହାତୀ ଥିବାରୁ ଧାନ ବିଲକୁ ସୁରକ୍ଷା ଦେବା ଚାଷୀଙ୍କ କ୍ଷେତ୍ରରେ ସମ୍ଭବ ହେଉନାହିଁ। ଏହି 30 ଟିକିଆ ହାତୀପଲରେ 7ଟି ପୁରୁଷ, 15ଟି ସ୍ତ୍ରୀ ଏବଂ 8ଟି ଛୁଆ ହାତୀ ଥିବା ଜଣାପଡ଼ିଛି। କିଛିଦିନ ହେବ ଇନ୍ଦ୍ର ନଦୀ ସଂଲଗ୍ନ ଜଙ୍ଗଲରେ ରହୁଛନ୍ତି। ଝରଣାମାଲ ଗାଁରେ ରାତିରେ ବିଦ୍ୟୁତ୍ ସେବା ବନ୍ଦ କରାଯାଉଛି ଏବଂ ଗାଁ ଲୋକଙ୍କ ସହ ଚାଷୀଙ୍କୁ ସଚେତନ କରାଯାଉଛି। ବନ ବିଭାଗ ପକ୍ଷରୁ ମଧ୍ୟ ହାତୀର ଗତିବିଧିକୁ ନଜର ରଖି ପେଟ୍ରୋଲିଂ କରାଯାଉଛି। ଏନେଇ ସହକାରୀ ବନ ସଂରକ୍ଷକ ମହମ୍ମଦ ସାଲେହଙ୍କୁ ପଚାରିବାରୁ ସେହି ଅଞ୍ଚଳରେ ପେଟ୍ରୋଲିଂ କରାଯାଇ ହାତୀପଲଙ୍କ ଉପରେ ନଜର ରଖାଯାଇଛି ଏବଂ ଚାଷୀମାନେ ଅନୁକମ୍ପାରେ ଆବେଦନ କଲେ ସରକାରୀ ନିୟମ ହିସାବରେ କ୍ଷତିପୂରଣ ପାଇବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଠିକ୍ ଧାନ ଅମଳ ବେଳକୁ ହାତୀପଲ ଉଜାଡ଼ିଦେଲା ଏକର ଏକର ଧାନ ଫସଲ। ତେଣୁ ଏବେ ଚିନ୍ତାରେ ପଡ଼ିଛନ୍ତି ଝରଣାମାଲ ଗାଁର ଚାଷୀ। ହାତୀଙ୍କୁ ଘଉଡ଼ାଇବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ।
ହଁ, ପୀତାମ୍ବର କେଟା। ମୋର୍ ଧାନ ଆଜ୍ଞା ହାତୀ ଆସିକରି ଏଟା ସବ୍ ଖେଇ ଦେଇଛେ, କାଦୁଅ କରିଦେଇଛେ। ଆର୍ ସେ ଧାନ ଚାଷ କେ ଆର୍ ଇଛନ୍ ଇଲାତି ବି କାଟି ନି ହୁଏ, ଯେନ୍ତା ମାଡ଼ି ଦେଇଛତ୍ ଆର୍ ଖେଇ ଦେଇଛତ୍, ଉର୍ଲି କରି ପୁରା ପେଣା ପେଣା ଭରି କରି ଖେଇ ଦେଇଛତ୍। ଆର୍ ସେ ଧାନ ତାକର ଖାଇଲା ଜାଗାର ଧାନ ଆର୍ କାଟି ବି ନି ହୁଏ, ଏମିତି କାଦୁଅ କରିଦେଇଛନ୍। ତ ସେଥିର୍ ଲାଗି ଇ ଜିନିଷ୍ କେନ୍ତା କଲେ ହେବା? ଆମକେ କ୍ଷତିପୂରଣ ଆମର ଯେତେ ଦେଖନ୍ ହଲ୍ ଜୁତିଛୁଁ, ନଙ୍ଗଲ ଜୁତି କରି ତାରପରେ ଭୂତି ସେଜି ରୋପା କରିଛୁଁ, ଖତ ସାର ମାରିଛୁଁ। ବେଶୀ ନେଇ ହେଲେ ବି ଆଜ୍ଞା ଆମର ଗୋଟେ ଗୋଟେ ଡୋଲି ନେ 20-20 ହଜାର ଟଙ୍କା ଆମର ଖର୍ଚ୍ଚା ଏକା ହେଇଛି ଡୋଲିତି। ତ ସେ ଖର୍ଚ୍ଚା ଏକା ଆମର ନେଇ କେନ ଆମର କ୍ଷୟକ୍ଷତି। ଆମର ଛୁଆ ପିଲା ଅଛି ଆଜ୍ଞା, 8ଟା 9ଟା ଆମର ଅଛି ପରିବାର। ତ ସେ ପରିବାରକେ ଆମେ କେନ୍ତା ପୋଷମୁ? ଆମର ତ ଧାନ ସବୁ ଆମର ଗୋଟେ ଡୋଲି ନେଇ ସବୁ ବାହାର ସାରା ସବୁ ବୁଲିକରି ଖେଇ ଦେଇଛେ। ତ ସେଟା ଆମକେ ସେ ସରକାର ଆମକେ ପୋଷୋ ନା ବୋଲୁଛନ୍ ଆଜ୍ଞା, କ୍ଷୟକ୍ଷତି ଆମକେ କିଛି।
ଆଜ୍ଞା, ଆମର୍ ଗାଁକେ ହେଲା ନା 3 ଦିନ ହେଲା ନା ଆଜ୍ଞା ଆସୁଛେ ହାତୀ, ଆରୁ ଫରେଷ୍ଟ ବାଲେକେ ପଠଉଛେ ତ ଜଗବ ହାତୀ ଜଗବ ବୋଲି ତାକେ ପଠଉଛେ, ସରକାର ଦରମା ଦଉଛେ। ସେମାନେ ଆସିକରି ଆଜ୍ଞା ଫରେଷ୍ଟ ବାଲେ ହାତୀ ନି ଜଗି କରି ଗାଁକେ ଜଗୁଛନ୍।
କ୍ୟା କରିଦେବା, ଚାଷଟା ହେଇଥିଲା ନେ ବୁଆ ଯେ ଇ ହାତୀ ଆସିକରି 30 ପଛ ହାତୀ 2 ଦିନ ଆସିଲା ଯେ ନେଖେରି ଟିକେ ଟିକେ ମାରିଥିଲା, ଆର୍ ଆଜି ରାତି ଆସିଗଲା ଯେ ଆର୍ ଦୁରୁଷ ନାଶ କରି କାଦୋ ମଚା ଦିଛେ ନେ ବୁଆ। କେନ୍ତା କରି ମୁଇଁ ପୋଷବି, କେନ୍ତା କରି ମୋର୍ ପରିବାର କେ ରଖବି? ହେ ସରକାର ଯାହା ସୁବିଧା ମୁଖ ନେ କଲେ ମୁଇଁ ଚଲି ନାଇଁ ପାରେ ବୁଆ।
ହଁ ସାର୍, ଆମର ଅଛି ଅନୁକମ୍ପା ଗୋଟେ ଆପ୍ ଅଛି, ସେମାନଙ୍କୁ କୁହାହେଇଛି। ପ୍ଲସ୍ ଆମର ଷ୍ଟାଫ୍ ଯାଇକି ବି ନିଜେ ଇଣ୍ଟରେଷ୍ଟ ନେଇକି ସେମାନଙ୍କ ଅନୁକମ୍ପାରେ ଅପଲୋଡ଼ କରୁଛନ୍ତି ଆଉ ସେମାନେ 15 ଦିନ ଭିତରେ ସେମାନେ ତାଙ୍କର କମ୍ପେନସେସନ୍ ପାଇଯାଉଛନ୍ତି।
ନୂଆପଡ଼ାରୁ ଝସକେତନ ରଣାଙ୍କ ରିପୋର୍ଟ, MBC TV.